ପୌର ନିର୍ବାଚନ ପାଇଁ ସଜବାଜ। ଆଜି ପ୍ରକାଶ ପାଇବ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ଚିଠା ତାଲିକା। 18 ତାରିଖ ଯାଏଁ କରିପାରିବେ ଆପତ୍ତି ଓ ଅଭିଯୋଗ। 29ରେ ବାହାରିବ ପୁନଃ ନିର୍ଦ୍ଧାରଣ ୱାର୍ଡ ସଂରକ୍ଷଣ ତାଲିକା। ଡିସେମ୍ବର 13 ମଧ୍ୟରେ ଅଭିଯୋଗ ଶୁଣାଣି। ଭିଜିଲାନ୍ସ ଜାଲରେ ଓଡ଼ିଶା ରାଜ୍ୟ ପୁଲିସ ଗୃହ ନିର୍ମାଣ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 12ଟି ସ୍ଥାନରେ ରେଡ୍। ଭୁବନେଶ୍ୱରର 5, ଭଦ୍ରକ ଓ ବାଲେଶ୍ୱରର 2ଟି ଲେଖାଏଁ ସ୍ଥାନରେ ଚଢ଼ଉ। ଜଣେ ଏଏସ୍ପି ଓ 5 ଡିଏସ୍ପି ସାମିଲ। ବାଲେଶ୍ୱର ସହଦେବ ଖୁଣ୍ଟା ନୟାବଜାର ହାଟରେ ଧଳା ଜହର କାରବାରର ପର୍ଦ୍ଦାଫାଶ। ଡିଲ୍ ବେଳେ ବାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 1 କିଲୋ 52 ଗ୍ରାମ ବ୍ରାଉନ୍ ସୁଗାର ଜବତ, 2 ଡ୍ରଗ୍ସ ମାଫିଆ ଗିରଫ। ଲାଲଗୁଲାରୁ ବାଲେଶ୍ୱରକୁ ଲମ୍ବିଛି ନିଶା କାରବାରର ରାକେଟର ଚେର। ସମ୍ବଲପୁର ସହରର ଲକ୍ଷ୍ମୀଟକି ଛକରେ ଅଭାବନୀୟ ଘଟଣା। କୂଅରେ ଖସିପଡ଼ି ଦୁଇ ଭାଇ ମୃତ। କୂଅ ବେଢ଼ାରେ ବସି କଥାବାର୍ତ୍ତା ହେବା ବେଳେ ଖସି ପଡ଼ିଲେ। ସିସିଟିଭି କ୍ୟାମେରାରେ ଭିଜୁଆଲ କଏଦ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ, ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ମଧ୍ୟପ୍ରଦେଶ ଭୋପାଳ ହମିଦିଆ ହସ୍ପିଟାଲ ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ। ଜଳିଗଲେ 4 ନବଜାତକ। 36 ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର, ଅନ୍ୟ ସ୍ଥାନକୁ ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କେନ୍ଦୁଝର ଧୁବୁଲାବେଡ଼ାର ହାତୀ ଆକ୍ରମଣରେ ଜଣେ ମୃତ। ଜଙ୍ଗଲକୁ ଯାଉଥିବା ବେଳେ ହାତୀ ସହ ମୁହାଁମୁହିଁ। ଏପଟେ ସମ୍ବଲପୁର ଜୁଜୁମୁରା ଅମଲିପାଲିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀ ମୃତ। ଖୋର୍ଦ୍ଧା ବନଖଣ୍ଡ ଭୂଷଣ୍ଡପୁରରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ବ୍ୟାପକ ଫସଲ ନଷ୍ଟ। ଆଜି ନବୀନ ଜଗନ ଭେଟ। ଅପରାହ୍ନ 4:30ରେ ଭୁବନେଶ୍ୱରରେ ପହଞ୍ଚିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। 5:50ରେ ଦୁଇ ରାଜ୍ୟ ମୁଖିଆଙ୍କ ମଧ୍ୟରେ ସାକ୍ଷାତ। 45 ମିନିଟ୍ ଆଲୋଚନାରୁ ବାହାରିପାରେ ସୀମା ସମାଧାନର ବାଟ। ପୋଲାଭରମ ମାମଲାର ପଡ଼ିପାରେ ପୂର୍ଣ୍ଣଚ୍ଛେଦ।